ଗଡଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କ 65ତମ ଶ୍ରାଦ୍ଧ ଦିବସ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ସମାଜବାଦୀ ନେତା ତଥା ଗଡଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କ 65ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଶ୍ରାଦ୍ଧ ବାର୍ଷିକ ଉତ୍ସବକୁ ସାରଙ୍ଗଧର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପାଳନ କରାଯାଉଥିବା ବେଳେ ପ୍ରଥମେ ଢେଙ୍କାନାଳ ବଳରାମ ମନ୍ଦିର ନିକଟରେ ଥିବା ସାରଙ୍ଗଧର ଦାସଙ୍କ ପ୍ରତିମୂର୍ତ୍ତିର ରାଜ୍ୟ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଟ୍ରଷ୍ଟର କର୍ମକର୍ତ୍ତା ଏବଂ ବଜରଙ୍ଗ କ୍ଲବର ସଦସ୍ୟ ଓ ବୁଦ୍ଧିଜୀବୀ, ସାମାଜିକ ସଂଗଠନମାନେ ସେଠାରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ଟ୍ରଷ୍ଟ ପକ୍ଷରୁ ସାରଙ୍ଗଧର ଦାସଙ୍କ ପୈତୃକ ଗ୍ରାମରେ ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ହରେକୃଷ୍ଣପୁର ଗ୍ରାମରେ ଥିବା ତାଙ୍କର ସ୍ମୃତିସ୍ତମ୍ଭ ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ର ଓ ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ ଯୋଗଦାନ କରିଥିଲେ।
ସ୍ୱାଧୀନତା ସଂଗ୍ରାମୀ, ଗଣତନ୍ତ୍ର ଆନ୍ଦୋଳନର କର୍ଣ୍ଣଧାର ବିପ୍ଳବୀ ସାରଙ୍ଗଧର 65ତମ ଶ୍ରାଦ୍ଧ ଦିବସ। ଏହି ଦିବସରେ ମୁଁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ସମସ୍ତେ ଗର୍ବିତ, ଆଜି ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଛି, ଇଏ କେବଳ ସାରଙ୍ଗଧର ଦାସଙ୍କ ଯୋଗୁଁ ସମ୍ଭବପର ହେଇଛି। ସେତେବେଳେ ଭାରତ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ଗଡ଼ଜାତ ଆନ୍ଦୋଳନ ଚାଲିଥିଲା, ସେ ଅଲ୍ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ ଥିଲେ, ପଣ୍ଡିତ ନେହେରୁ ଥିଲେ ପ୍ରେସିଡେଣ୍ଟ ଥିଲେ। ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା ଆଲୋଚନା ଚାଲିଲା, ସେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ରାଷ୍ଟ୍ରପତି। ସେ ଚାହୁଁଥିଲେ ବିହାରରେ ହେବା ପାଇଁ, କିନ୍ତୁ ସେ ଅନନ୍ତ ସ୍ୱୟଂ ଅୟଙ୍ଗର ଯିଏ ଥିଲେ ସେତେବେଳେ ଷ୍ଟିଲ୍ ମିନିଷ୍ଟର, ଆମ ଓଡ଼ିଶାର ଏମ୍ପିମାନଙ୍କୁ କହିଲେ କେବଳ ସାରଙ୍ଗଧର ଦାସ ଯଦି ଚାହିଁବେ ତାହେଲେ ହେବ। ଇଏ ଯାଇକରି ସେ ନେହେରୁ, ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ କହିଲେ ଯାଇକରି ଯଦି ପ୍ରଧାନମନ୍ତ୍ରୀ ନେହେରୁ ରାଜି ହେବେ। ସାରଙ୍ଗଧର ଦାସ ଯାଇ ପ୍ରଧାନମନ୍ତ୍ରୀ ନେହେରୁ ଯାଇ ସାକ୍ଷାତ କରିଥିଲେ। ସେତେବେଳେ ଏମ୍ପି ଥିଲେ ସୋସିଆଲିଷ୍ଟ ପାର୍ଟିରୁ। ସେ ଯାଇକରି ତାପରେ ଦେଖା କରିଥିଲେ ଏବଂ ସଙ୍ଗେ ସଙ୍ଗେ ପଣ୍ଡିତ ନେହେରୁ ରାଜି ହେଇଯାଇଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେବ। ତେଣୁ ସେହି ସମୟରେ ସିଏ ଏବଂ ନବକୃଷ୍ଣ ଚୌଧୁରୀଙ୍କ ନେତୃତ୍ୱରେ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ଆରମ୍ଭ ହୋଇଥିଲା।
ମୋ ନାଁ ସନ୍ଦୀପ ଷଡ଼ଙ୍ଗୀ, ମୁଁ ବଜରଙ୍ଗ କ୍ଲବର ଜଣେ ସଦସ୍ୟ।
କ'ଣ କହିବା?
ବିପ୍ଳବୀ ସାରଙ୍ଗଧର ଦାସ ଜଣେ ଢେଙ୍କାନାଳ ଜଣେ ଯୋଗ ଜନ୍ମ ପୁରୁଷ, ଯିଏକି ମାନେ ଢେଙ୍କାନାଳ ପ୍ରଥମ ସାଂସଦ, ମାନେ ଢେଙ୍କାନାଳ କଟକ ଜିଲ୍ଲା ଯେତେବେଳେ ଅବିଭକ୍ତ ଜିଲ୍ଲା ଥିଲା, ସେତେବେଳେ ପ୍ରଥମ ସାଂସଦ ଥିଲେ ଏବଂ ସେ ଜଣେ ବହୁତ ବଡ଼ ବିପ୍ଳବୀ ସାରଙ୍ଗଧର ଦାସ। ଏଇଥିପାଇଁ ତାଙ୍କ ନାଁ ଦିଆଯାଇଛି, ତାଙ୍କ ନାଁ, ତାଙ୍କୁ ଗଡ଼ଜାତ ଗାନ୍ଧୀ ମଧ୍ୟ କୁହାଯାଏ। ତାଙ୍କର ଆଜି 65ତମ ଶ୍ରାଦ୍ଧବାର୍ଷିକୀ। ଆଉ ଏଠି ଆମ ପଛପଟେ ଦେଖିପାରୁଥିବେ ଯେଉଁ ପୂର୍ଣ୍ଣାବୟବ ମୂର୍ତ୍ତିଟି ହେଇଛି, ତାଙ୍କର 2016 ମସିହାରେ ଏଠି ଉନ୍ମୋଚନ କରାଯାଇଥିଲା ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଦ୍ୱାରା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ, ଏଇ ଯେଉଁ ମିଳିଲା ତାଙ୍କୁ, ତାଙ୍କ ପ୍ରତିମୂର୍ତ୍ତିଟା ଉନ୍ମୋଚନ ହେଲା, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଆସିଥିଲେ ଏଠି, ପୁଷ୍ପମାଲ୍ୟ ଅର୍ପଣ କରିଗଲେ। ମାନ୍ୟବର ବିଧାୟକ ଏବଂ ମାନ୍ୟବର ଜିଲ୍ଲାପାଳ ମଧ୍ୟ, ଆମର ସୁଧୀର ସାମଲ ମାନ୍ୟବର ବିଧାୟକ ଏବଂ ଜିଲ୍ଲାପାଳ ମଧ୍ୟ ଆସିବେ ଏବେ ପୁଷ୍ପମାଲ୍ୟ ଅର୍ପଣ କରିବାକୁ। ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ବର୍ଷ ବଜରଙ୍ଗ କ୍ଲବ ତରଫରୁ ସାରଙ୍ଗଧର ଦାସଙ୍କ ଶ୍ରାଦ୍ଧବାର୍ଷିକୀ ଏବଂ ଜନ୍ମବାର୍ଷିକୀ ଏଇଟାରେ ହିଁ ପାଳନ କରାଯାଏ।
ମୁଁ ଗୀତାଞ୍ଜଳି ପାଣି, ମେଣ୍ଟର ସଂଘ, ଢେଙ୍କାନାଳ ମେଣ୍ଟର ସଂଘର ଜେନେରାଲ ସେକ୍ରେଟାରୀ ଅଛି। ଆଜି ଆମେ ଏଇଠି ଏକାଠି ହେଇଛେ ସାରଙ୍ଗଧର ଦାସ, ବିପ୍ଳବୀ ସାରଙ୍ଗଧର ଦାସଙ୍କର 65ତମ ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ସାରଙ୍ଗଧର ଦାସ ଆମର ଥିଲେ, ସେ ଜନନାୟକ ଥିଲେ। ତାଙ୍କର ପ୍ରତିଭା କହିଲେ ଅତୁଳନୀୟ। ତାଙ୍କ ବହୁତ ପ୍ରତିଭାର ସେ ଅଧିକାରୀ ଥିଲେ। ସେ ତ୍ୟାଗୀ ଥିଲେ, ସମାଜସେବୀ ଥିଲେ, ଗାନ୍ଧିଜୀଙ୍କର ପଥରେ ସେ ପଥିକ ଥିଲେ। ସେ ଥିଲେ ଜଣେ କୃଷକମାନଙ୍କର ଦରଦୀ ନେତା। ତାଙ୍କର ଦେଶ ପାଇଁ ଆଉ ସମାଜ ପାଇଁ ଯେତିକି ସେ କରିଛନ୍ତି, ତାଙ୍କର ଆମେ କହିବା ଅତୁଳନୀୟ ହେବ ତାଙ୍କ ବାବଦରେ କହିବା।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।